ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍। ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is AEC, ଯାହାକୁ ବେଟା କହନ୍ତି ଆବିଲିଟି ଏନହାନ୍ସମେଣ୍ଟ କୋର୍ସ। ବେଟା, ଆବିଲିଟି ଏନହାନ୍ସମେଣ୍ଟ କୋର୍ସର ସବଜେକ୍ଟ ହେଉଛି ବେଟା ତୁମର ସେକେଣ୍ଡ ସେମିଷ୍ଟାରରେ କମ୍ୟୁନିକେଟିଭ୍ ଇଂଲିଶ, ହଁ ନା ନାହିଁ ବେଟା? ଏଇ ଯେଉଁ କମ୍ୟୁନିକେଟିଭ୍ ଇଂଲିଶ ତୁମର ଯେଉଁ ରହିଲା ଆବିଲିଟି ଏନହାନ୍ସମେଣ୍ଟ କୋର୍ସର, ୟାର ଏଇଟା ହେଉଛି ବେଟା ଲେକ୍ଚର ନମ୍ବର 18। ଅଲରେଡ଼ି 17ଟା ଲେକ୍ଚର ଅଲରେଡ଼ି ଆମର ଚ୍ୟାନେଲର ପ୍ଲେ ଲିଷ୍ଟରେ ଅପଲୋଡ଼ ଅଛି। ତୁମେ ଚାହିଁଲେ ତାକୁ ବେଟା ଦେଖିପାରିବ। ତାପରେ ବେଟା ଏ ଲେକ୍ଚର ଦେଖିବ, ଆରାମସେ ବୁଝିପାରିବ, ହଁ ନା ନାହିଁ? ତ ବେଟା, ଆଜି ହେଉଛି ଲେକ୍ଚର ନମ୍ବର 18, ଯେଉଁଠି ଆମେ ଆଲୋଚନା କରିବା ମଡେଲ୍ସ ଅଫ୍ କମ୍ୟୁନିକେସନ୍। କ'ଣ ଆଲୋଚନା କରିବା? ମଡେଲ୍ସ ଅଫ୍ କମ୍ୟୁନିକେସନ୍। ବୁଝା ପଡ଼ୁଛି ନା ନାହିଁ? ତ ଦେଖିବା ଏଇନା ବର୍ତ୍ତମାନ ଆମେ ଯେ ମଡେଲ୍ସ ଅଫ୍ କମ୍ୟୁନିକେସନ୍ କ'ଣ। କିନ୍ତୁ ବେଟା, ତା ପୂର୍ବରୁ ଦେଖ, ତମକୁ ମୁଁ ଟିକେ ୟୁନିଟ୍ ୱାନ୍ର ସିଲାବସ୍ଟି ତମକୁ ଜଣେଇ ଦେଉଛି, ହେଲା? ତମେ ଜାଣିଛ ଅଲରେଡ଼ି ଆମେ ୟୁନିଟ୍ ୱାନ୍ ସାରିବା ଉପରେ ହେଲେଣି। ଆଜି ବେଟା ହେଉଛି ସେକେଣ୍ଡ ଲାଷ୍ଟ ଲେକ୍ଚର। ଆଜି ଗୋଟେ ଲେକ୍ଚର ପରେ ଆଉ ଗୋଟେ ଲେକ୍ଚର ଆସିବ, ତାପରେ ତୁମର ୟୁନିଟ୍ ୱାନ୍ ପୁରା କମ୍ପ୍ଲିଟ୍ ହେବ। ତଥାପି ଦେଖ, ମୁଁ କହିଦେଉଛି ୟୁନିଟ୍ ୱାନ୍ରେ ଆମେ ସବୁ କ'ଣ କ'ଣ ଦେଖିବା, ଦେଖିଦିଅ ଟିକେ। ପ୍ରଥମ କଥା, କମ୍ୟୁନିକେସନ୍ କ'ଣ ଅଲରେଡ଼ି ଦେଖିଦେଇଛେ। ଟିକେ ନଜର କର, ହେଲା? ଏଇଟା ହେଉଛି ତୁମର ସିଲାବସଟା ୟୁନିଟ୍ ୱାନ୍ର, ହେଲା? କମ୍ୟୁନିକେସନ୍ କ'ଣ ଦେଖିଦେଇଛେ, it's importance ୟାକୁ ବି ଦେଖିଦେଇଛେ, factor that determine communication, factor ବିଷୟରେ ମଧ୍ୟ ଆମେ ଆଲୋଚନା କରିଦେଇଛେ, ହେଲା? ଅଲରେଡ଼ି ଆମର ଚ୍ୟାନେଲରେ ଭିଡ଼ିଓ ପଡ଼ିଛି। Receivers, channel, code, topic, message, context, feedback, barrier, ଏ ବିଷୟରେ ଆମେ ଆଲୋଚନା କରିଦେଇଛେ। ମଡେଲ୍ସ ଅଫ୍ କମ୍ୟୁନିକେସନ୍ ହେଉଛି ଆଜିର ବେଟା ଲେକ୍ଚର। ତାପରେ ବେଟା the information gap principle already ପଢ଼ି ଦେଇଛେ। ତାପରେ ଗିଭେନ୍ ଆଣ୍ଡ ନ୍ୟୁ ଇନଫର୍ମେସନ୍, ହେଲା, ଇନଫର୍ମେସନ୍ ଓଭରଲୋଡ୍, ରେଡୁଣ୍ଡାନ୍ସି, କ୍ଲିଚେସ୍, ଏଗୁଡ଼ା ସବୁ ଆମେ ବେଟା ପଢ଼ି ଦେଇଛେ। The importance of audience and purpose ପଢ଼ି ଦେଇଛେ। ଟାଇପ୍ସ ଅଫ୍ କମ୍ୟୁନିକେସନ୍ ପଢ଼ି ଦେଇଛେ। Horizontal, vertical, interpersonal, lateral, grapevine, ଏଗୁଡ଼ା ସବୁ ପଢ଼ି ଦେଇଛେ, ହେଲା? ଆଉ ଭର୍ବାଲ, ନନ୍ ଭର୍ବାଲ କମ୍ୟୁନିକେସନ୍ ମଧ୍ୟ ପଢ଼ିଛେ। Body language and its manifestation in different culture, ତାକୁ ବି ପଢ଼ିଛେ। ରିଟେନ୍ ଆଣ୍ଡ ଓରାଲ କମ୍ୟୁନିକେସନ୍ ତାକୁ ବି ସାରି ଦେଇଛେ। ବାୟାସ ଫ୍ରି କମ୍ୟୁନିକେସନ୍ ତାକୁ ବି ପଢ଼ି ଦେଇଛେ। ପୋଲାଇଟିକାଲ କରେକ୍ଟନେସ୍ ତାକୁ ବି ସାରି ଦେଇଛି ମୁଁ ଭିଡ଼ିଓରେ। ତାପରେ style of communication, that is formal and informal, semi formal communication, ତାକୁ ବି ଆମେ ସାରି ଦେଇଛେ। ଅଲରେଡ଼ି ଭିଡ଼ିଓ ପଡ଼ିଛି, ତୁମେ ଚାହିଁଲେ ତୁମେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟ ଚେକ୍ କରିପାରିବ। ୟେସ୍ ଅର୍ ନୋ ବେଟା? ଦେଖ, ଆଜି କିନ୍ତୁ ଆମେ କ'ଣ ପଢ଼ିବା? ଆଜିର ଡିସ୍କସନ୍ ଟପିକ୍ ବେଟା ହେଉଛି ଆମର କ'ଣ ନା, ଟିକେ ଦେଖ, ଆଜିର ଡିସ୍କସନ୍ ଟପିକ୍ ତମକୁ ଆଜି ମୁଁ କହିବି ଏଇଟା କୋଉଟା କହିଲ? ମଡେଲ୍ସ ଅଫ୍ କମ୍ୟୁନିକେସନ୍। ଆଜି ଆମେ କ'ଣ ଆଲୋଚନା କରିବା କହିଲ? ମଡେଲ୍ସ ଅଫ୍ କମ୍ୟୁନିକେସନ୍। ଦେଖିପାରୁଛ, ଏଇ ଯେଉଁ ଟପିକଟା ଟିକେ ରହିଯାଇଛି, ମଡେଲ୍ସ ଅଫ୍ କମ୍ୟୁନିକେସନ୍, ଏଇଟାକୁ ଆଜି ଆମେ ଦେଖିବା ଏବଂ ୟା ପରବର୍ତ୍ତୀ ଲେକ୍ଚରରେ ଆମେ types of models of communication କରିଦେବା। ତାପରେ ଆମର ଟୋଟାଲ ୟୁନିଟ୍ ୱାନ୍ ପୁରା କମ୍ପ୍ଲିଟଲି କଭର ହେଇଯିବ। କୌଣସି ଟପିକ୍ ବେଟା ମୁଁ ଛାଡ଼ିନି, ପୁରା ଜବରଦସ୍ତ ଭାବରେ ଏକ୍ସପ୍ଲେନ୍ କରିବା ପାଇଁ ଚେଷ୍ଟା କରିଛି। ମୁଁ ମୋର 100% ବେଟା ଦେଇଛି ତମକୁ ବୁଝେଇବା ପାଇଁ। ୟେସ୍ ଅର୍ ନୋ? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା ମଡେଲ୍ସ ଅଫ୍ କମ୍ୟୁନିକେସନ୍, ହେଲା? ବେଟା, ମୋତେ ଫାଷ୍ଟ କୁହ, what do you mean by models of communication? ପ୍ରଥମ ପଏଣ୍ଟ ଦେଖ, ଏଠି ମୁଁ କ'ଣ ଲେଖିଛି। କମ୍ୟୁନିକେସନ୍ ମିନ୍ସ, ତମେ ଜାଣିଛ କମ୍ୟୁନିକେସନ୍ ଅର୍ଥ କ'ଣ? Communication means sending a message from one person to another. ଧର ମୁଁ ଏଇନା ତମମାନଙ୍କ ସହିତ କ'ଣ କରୁଛି? କମ୍ୟୁନିକେଟ୍ କରୁଛି ନା ନାହିଁ? ମୋତେ କୁହ। ମୁଁ ତମକୁ ଗୋଟେ ମେସେଜ ଦେଉଛି, ମାନେ କ'ଣ ମେସେଜଟା ମୋର କ'ଣ ନା ଏ ପାଠପଢ଼ା, ମାନେ ତମର ସେକେଣ୍ଡ ସେମିଷ୍ଟାରର ଯେଉଁ କମ୍ୟୁନିକେଟିଭ୍ ଇଂଲିଶର ବେଟା ତମର ଏଇଟା ଲେକ୍ଚର ନମ୍ବର 18 ତମକୁ ମୁଁ ଡେଲିଭର କରୁଛି। ଆରେ, କରୁଛି ନା କରୁନି? ତା ଅର୍ଥ ମୁଁ ହେଲି ବେଟା କ'ଣ ଗୋଟେ ପର୍ସନ, ଯୋଉଟାକି ଅନ୍ୟ ପର୍ସନ, ମାନେ ତମେ ହେଲ ଅନ୍ୟ ପର୍ସନ, ଯାହାକୁ ମୁଁ ବର୍ତ୍ତମାନ ତମକୁ କମ୍ୟୁନିକେଟ୍ କରିବା ପାଇଁ ଚେଷ୍ଟା କରୁଛି। ବୁଝିପାରୁଛ ନା ନାହିଁ? ତ ସେ ସେଇ କଥା କହିଲା, communication means sending a message from one person to another person. ଧର ଗୋଟେ ଏକ୍ଜାମ୍ପଲ ନେଇଛି, you tell your friend, ତୁମେ ତୁମ ସାଙ୍ଗଙ୍କୁ କହିଲ, କ'ଣ କହିଲ? Let's play cricket, ଆସ ମାନେ କ୍ରିକେଟ ଖେଳିବାକୁ ଯିବା, ହେଲା? ଆସ ଆମେ କ୍ରିକେଟ ଖେଳିବାକୁ ଯିବା ବୋଲି ତମେ ତମ ସାଙ୍ଗଙ୍କୁ କହିଲ। ତାହେଲେ ତମେ ଗୋଟେ ମେସେଜ ଦେଲ, ତାର ଅର୍ଥ ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନ ପାଖକୁ ଗଲା ନା ଗଲାନି? ଗଲା। ତ ତାହେଲେ ତମେ କମ୍ୟୁନିକେଟ୍ କଲ। ଆରେ, ବୁଝିପାରୁଛ ନା ନାହିଁ? ସେ ସେଇ କଥା କହୁଛି। ଆଉ ଦେଖ, ଲେଖା ହେଇଛି ଟୁ ଏକ୍ସପ୍ଲେନ୍ this, ମାନେ ଏଇ କମ୍ୟୁନିକେସନକୁ ଏକ୍ସପ୍ଲେନ୍ କରିବା ପାଇଁ, ଦିସ୍ ମାନେ ଏଇ କମ୍ୟୁନିକେସନକୁ ଏକ୍ସପ୍ଲେନ୍ କରିବା ପାଇଁ scientist made Models of communication. Scientist ମାନେ ଏକୁ ଏକ୍ସପ୍ଲେନ୍ କରିବା ପାଇଁ ବେଟା ଗୋଟେ କ'ଣ କଲେ? ମଡେଲ୍ସ ଦେଲେ, ଯାହାକୁ ଆମେ କହୁଛେ ମଡେଲ୍ସ ଅଫ୍ କମ୍ୟୁନିକେସନ୍। ମଡେଲ ମାନେ ବେଟା ଓଡ଼ିଆରେ ମଡେଲର ଅର୍ଥ ହେଲା ନମୁନା। ତମେ ବେଟା ବିଜ୍ଞାନ ମେଳାକୁ ଯାଇଥିବ, ବିଭିନ୍ନ ପ୍ରକାର ମଡେଲ ନେଇକି ଯାଇଥିବ। ମଡେଲ ମାନେ ସେଇ ଭଳିଆ, ଆଉ ସେଟା ତୁମେ କରିପାରିବ କି? ବିଭିନ୍ନ ପ୍ରକାର ସୋଲରେ ତିଆରି କରି ନେଇକି ଯାଇଥିବ। ଧର ଗୁଡ଼ି ଉଡ଼େଇ ବିଦ୍ୟୁତ ଉତ୍ପାଦନ କରିବା, ଆଉ ସେଠି ଯାଇ ଗୁଡ଼ି ଉଡ଼େଇବା ବିଜ୍ଞାନ ମେଳାରେ? ତାର ତ ସେଟା ସବୁ ମଡେଲ୍ସ। ମଡେଲ୍ସ ମାନେ ନମୁନା, ସେଇ ଭଳିଆ। ସେମିତି ବେଟା ସାଇଣ୍ଟିଷ୍ଟ ମାନେ କମ୍ୟୁନିକେସନକୁ ବୁଝେଇବା ପାଇଁ ବେଟା କିଛି ମଡେଲ୍ସ ତିଆରି କରିଛନ୍ତି, ଯାହାକୁ ଆମେ କହୁଛେ models of communication, to explain how communication happen. କ'ଣ ପାଇଁ ମଡେଲ ତିଆରି କରିଛନ୍ତି? କାରଣ ତାକୁ ଏକ୍ସପ୍ଲେନ୍ କରିବେ ଯେ କମ୍ୟୁନିକେସନଟା କେମିତି ହେଉଛି। ବୁଝିପାରୁଛ ନା ନାହିଁ? ତ କମ୍ୟୁନିକେସନ କେମିତି ହେଉଛି ତାକୁ ବୁଝିବା ପାଇଁ ବେଟା ସାଇଣ୍ଟିଷ୍ଟ ମାନେ ଗୋଟେ ମଡେଲ୍ସ ଦେଇଛନ୍ତି, ଯାହାକୁ ଆମେ କହୁଛେ models of communication. It is like a map. ତମେ ଦେଖିଥିବ ମ୍ୟାପ୍, ମାନଚିତ୍ର। It is like a map, ଇଏ ଗୋଟେ ମାନଚିତ୍ର ଭଳିଆ, showing the path of information from one person to another person. ଗୋଟେ ପର୍ସନରୁ ଆଉ ଗୋଟେ ପର୍ସନକୁ ଇନଫର୍ମେସନ ଯିବାର ପାଥଟାକୁ ବେଟା ଆମେ କ'ଣ କହୁଛେ? ପାଥଟାକୁ ଆମେ କ'ଣ କହୁଛେ ନା ମଡେଲ୍ସ। ହେଲା, ସେଇ ପାଥକୁ ଏକ୍ସପ୍ଲେନ୍ କରିବା। ବର୍ତ୍ତମାନ ଦେଖ, main elements of communication models. ବେଟା କମ୍ୟୁନିକେସନ ମଡେଲ୍ସର ମେନ୍ ମେନ୍ ସବୁ ପଏଣ୍ଟ କ'ଣ ଅଛି ବା ମେନ୍ ମେନ୍ ତମର ଏଲିମେଣ୍ଟସ୍ କ'ଣ ଅଛି, ବର୍ତ୍ତମାନ ଆମେ ତାକୁ ଆଲୋଚନା କରିବା। ଅଲରେଡ଼ି ମୁଁ ତମକୁ ଆଗରୁ ମଧ୍ୟ ଏଇଟା କହିଛି, କିନ୍ତୁ ଯେହେତୁ ୟାର ଡେଫିନେସନ୍ ଲେକ୍ଚର ଆଣିନଥିଲି, ତ ଟିକେ ସେଥିପାଇଁ ଏଇଟାକୁ ମୁଁ ଏଣ୍ଟ୍ରି କରେଇନି। କ'ଣ ବେଟା ନା ପ୍ରଥମ ଗଲା ତମର କମ୍ୟୁନିକେସନ ମଡେଲରେ ଫାଷ୍ଟ ଆସେ ହେଉଛି ସେଣ୍ଡର। କିଏ ଆସେ? ସେଣ୍ଡର। ସେଣ୍ଡର ମାନେ ନା ବୁଝିପାରିବ କହିବି। ସେଣ୍ଡରରୁ ମେସେଜ, ମେସେଜରୁ ଏନକୋଡିଂ, ଏନକୋଡିଂରୁ ଚ୍ୟାନେଲ, ଚ୍ୟାନେଲରୁ ରିସିଭର, ରିସିଭରରୁ ଡିକୋଡିଂ, ଡିକୋଡିଂରୁ ଫିଡବ୍ୟାକ୍। ସାର୍, ଆମେ କିଛି ବୁଝିପାରିଲୁ ନାହିଁ। ବେଟା ସବୁ ଆଜି ବୁଝେଇବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଖାଲି ଧୈର୍ଯ୍ୟର ସହକାରେ ଲେକ୍ଚରଟିକୁ ତୁମେ କଣ୍ଟିନ୍ୟୁ କର, ଦେଖିବ ସବୁ ବୁଝିପାରିବ। ଏମିତି କିଛି ନାହିଁ ତୁମେ ଭାବୁଛ କମ୍ୟୁନିକେସନ ଇଂଲିଶ ଗୁଡ଼ା ବହୁତ ବଡ଼ କିଛି ନା, ତମେ ପ୍ରପରଲି ବୁଝିନ ବୋଲି ତମକୁ ସେମିତି ଲାଗୁଛି। ବୁଝିଗଲେ ପୁରା ଇଜି ଲାଗିବ। ହେଲା ତ ଦେଖ, ପ୍ରଥମେ ଆମେ ଦେଖିବା ସେଣ୍ଡର। ସେଣ୍ଡର ମାନେ କ'ଣ? ଯିଏ ତୁମକୁ ସେଣ୍ଡ କରୁଛି। ତମେ କହୁଛ ଗୋଟେ ଆମର ପତ୍ରଟା ଗୋଟେ ସେଣ୍ଡ କରିଦେବୁ, ମାନେ ପଠେଇ ଦେବୁ। ଧର ହ୍ୱାଟ୍ସଆପ୍ରେ ଏଇ ମେସେଜଟା ଟିକେ ସେଣ୍ଡ କରିଦେବୁ। ତା ଅର୍ଥ ସେଣ୍ଡ ମାନେ ଯିଏ ପଠାଏ। ଆମେ କହିପାରିବା the person who has a message. ଆମେ ସେଇ ଲୋକଟିକୁ ସେଣ୍ଡର କହିବା ଯାହା ପାଖରେ କିଛି ମେସେଜ ଥାଏ ଡେଲିଭର କରିବା ପାଇଁ, ମାନେ ଦେବା ପାଇଁ। ଯେମିତି ମୋ ପାଖରେ ବେଟା ଗୋଟେ ମେସେଜ ଅଛି, କ'ଣ? ଆଜି 18 ନମ୍ବର ଲେକ୍ଚରକୁ ତୁମକୁ ମୁଁ ଡେଲିଭର କରିବି, ତା ଅର୍ଥ ତମମାନଙ୍କ ପାଖକୁ ପଠେଇବି। ତା ଅର୍ଥ ମୁଁ ହେଲି ସେଣ୍ଡର, ମୁଁ ପଠଉଛି ତୁମମାନଙ୍କୁ। ବୁଝିପାରୁଛ ନା ନାହିଁ? ତା ଅର୍ଥ ଯାହା ଯାହା ମାଇଣ୍ଡରେ ମେସେଜ ଥାଏ ବା ଯେଉଁ ଲୋକଟି ମେସେଜ ପଠାଏ, ତାକୁ ବେଟା ଆମେ କହିବା ସେଣ୍ଡର। ଧର ତମେ ହେଲ ସେଣ୍ଡର, ତମେ ତମ ସାଙ୍ଗକୁ କ'ଣ କହୁଛ? "Let's play the cricket." କିନ୍ତୁ ତମେ ତାହେଲେ ତମେ କହିବ ନା, ତମ ମାଇଣ୍ଡରେ ଏ କଥାଟା ଅଛି। ତାହେଲେ ଯାହା ମାଇଣ୍ଡରେ ମେସେଜଟା ଥିବ ତାକୁ ବେଟା ଆମେ କହିବା ସେଣ୍ଡର। କ'ଣ କହିବା? ସେଣ୍ଡର। ତାପରେ ବେଟା ଆସିଗଲା ମେସେଜ। ମେସେଜ କ'ଣ ନା ତୁମେ ଯାହା କହିବାକୁ ଚାହୁଁଛ ସେଇଟାକୁ ବେଟା ଆମେ କହିବା ମେସେଜ। ଯେମିତି ଲେଖା ହେଲା, "What the sender wants to say." Sender କ'ଣ କହିବାକୁ ଚାହୁଁଛି ସେଇଟାକୁ ବେଟା ଆମେ କହିବା ମେସେଜ। ବୁଝିପାରୁଛ ନା ନାହିଁ? ତାପରେ ଦେଖ, ସେଣ୍ଡର। ତାହେଲେ ଏଠି ଆମେ କ'ଣ ଏକ୍ଜାମ୍ପଲ ନେଇଛେ? "Let's play cricket" ବୋଲି ତମେ ଭାବ, ତମେ ତମ ସାଙ୍ଗକୁ କହୁଛ, ଆସ କ୍ରିକେଟ ଖେଳିବାକୁ ଯିବା। ତମ ମନ ଭିତରେ କଥାଟା ଥିଲା, ତମେ ହେଲ ସେଣ୍ଡର। ତମେ ଯେତେବେଳେ କହିବ, ବର୍ତ୍ତମାନ କ'ଣ କହିବ? "Let's play the cricket." ତାର ତ ଏଇଟା ହେଉଛି ତୁମର ପାଟିରୁ ବାହାରିବ, that is message. ହଁ ନା ନାଇଁ? ତ ମେସେଜ। ତାପରେ ବେଟା ଏନକୋଡିଂ। ଏନକୋଡିଂ କ'ଣ ନା changing the message into words, signals or picture. ତମେ ଯେଉଁ କଥାଟା ମାନେ ମନ ଭିତରେ ରଖିଛ, ମୁଁ ମୋ ସାଙ୍ଗକୁ କହିବି ଯେ କ୍ରିକେଟ ଖେଳିବାକୁ ଯିବା ବୋଲି, ତ କ୍ରିକେଟ ଖେଳିବାକୁ ଯିବାଟା ତମ ମନ ଭିତରେ ଥିଲା। ତମେ ଯେତେବେଳେ କହିଲ, ସେଇଟା ହେଉଛି ବେଟା କ'ଣ ହବ? ଏନକୋଡିଂ। କ'ଣ ହବ? ଏନକୋଡିଂ। ତମେ କହିଲ, ୱାର୍ଡରେ କହିଲ କିମ୍ବା ତାକୁ କିଛି ଠାରିଲ, ଆ ଖେଳିବାକୁ ଯିବା ଠାରିଲ, କିମ୍ବା ତମେ ତାକୁ କିଛି ପିକ୍ଚର ଦେଖେଇଲ ଯେ ହଁ, ଏଇ ଦେଖ, ଏଇ ପିକ୍ଚରଟା ଦେଖେଇ ତାକୁ ଦେଖେଇଲ, ତାର ତ ସେ ଜାଣିଦେବ ଯେ ହଁ, ମୋତେ ସାଙ୍ଗ ଡାକୁଛି ଯେ ଖେଳିବା ପାଇଁ। ଏମିତି ତମେ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇଥିବ, ନିଶ୍ଚିତ ରୂପେ ହେଇଥିବ, ହଁ ନା ନାହିଁ? ତ ସେ ସେଇ କଥା କହୁଛି। ଏନକୋଡିଂ ମାନେ ହେଲା ତୁମେ ତୁମର ମନ ଭିତରେ ଥିବା କଥାଟାକୁ ଏକ୍ସପ୍ରେସ୍ କରୁଛ by word, by picture, by signal. ତାକୁ ବେଟା ଆମେ କହିବା କ'ଣ ନା ଏନକୋଡିଂ। ଆରେ ହଁ ନା ନାହିଁ? ଯେମିତି ଦେଖ, "You speak the sentence in English." ତମେ କହିଲ, "Let's play the cricket." ହଁ ନା ନାହିଁ? ସାଙ୍ଗ ପାଖକୁ କହିଲେ, ହେ let's play the cricket. ହଁ ନା ନାହିଁ? ସାଙ୍ଗକୁ ତମେ କହିଲ, ତାର ତ କହିବାର ମାନେ କ'ଣ କହିଲ? ତମେ ଯୋଉ ଯେଉଁ ୱେରେ କହୁଛ, ଯେଉଁ ୱାର୍ଡ ଦେଇକି କିମ୍ବା ସିଗ୍ନାଲ ଦେଇକି ଏମିତି କହୁଛ, ଖେଳିବାକୁ ଯିବା, ଏମିତି କହୁଛ ନା ନାଇଁ? ତା ଅର୍ଥ ଏଇଟାକୁ ବେଟା ଆମେ କହିବା ଏନକୋଡିଂ। ବୁଝିଲା? ଏନକୋଡିଂ ପରେ ଚ୍ୟାନେଲ। ସାର୍, ଚ୍ୟାନେଲ କ'ଣ? ଯେଉଁ ଟିଭିରେ ଆମେ ଦେଖୁଛେ, ସିରିଏଲ ଦେଖୁଛେ, ସେଇ ଚ୍ୟାନେଲ ନା ବେଟା? କ'ଣ? The path in which message travel. ତମେ ଯେତେବେଳେ ତମ ସାଙ୍ଗକୁ କହିଲ, କୋଉ ପାଥରେ ଗଲା? ଦେଖ, ତମେ କହିଲ ମାନେ ତମେ ଏୟାର ପାଥରେ କହିଲ, ମାନେ ବାୟୁରେ କହିଲ ନା। ଆରେ, ବାୟୁ ଅଛି ବୋଲି ତମ କଥାଟା ତମ ସାଙ୍ଗ ପାଖକୁ ଯାଇକି ପହଞ୍ଚିଲା ନା। ତା ଅର୍ଥ ତମେ ତାକୁ କହିବ ଚ୍ୟାନେଲ। ଚ୍ୟାନେଲ କ'ଣ ନା ଯୋଉ ଥ୍ରୁରେ ତୁମେ ତମ ସାଙ୍ଗକୁ କହିଲ। ତମେ ଆଇଦର ଫୋନରେ କହିଲ କିମ୍ବା ତମେ ଫୋନ ତମ ସାଙ୍ଗକୁ କଲ, କହିଲ ଆସେ କ୍ରିକେଟ ଖେଳିବାକୁ ଯିବା, ହଁ ନା ନାଇଁ? କିମ୍ବା ତମ ପାଖରେ ତମ ସାଙ୍ଗ ଅଛି, ତୁମେ ସେଠି ଆଉ ଫୋନ କରିବା ବୋଲି ଭାବିଲନି, ତମେ ଡାଇରେକ୍ଟ କହିଲ ଆସ ଟିକେ କ୍ରିକେଟ ଖେଳିବାକୁ ଯିବା। ବୁଝିପାରୁଛ ନା ନାଇଁ? ତ ତମେ ଯୋଉ ୱେରେ କହିବ, ମାନେ ଯାହା ଥ୍ରୁରେ ବା ଯୋଉ ପାଥରେ ତମେ ମେସେଜଟାକୁ ଡେଲିଭର କରିବ ବେଟା, ସେଇଟାକୁ ଆମେ କହିବା ଚ୍ୟାନେଲ। ତାହେଲେ ଏକ୍ଜାମ୍ପଲ କ'ଣ? Your voice, ତମେ କହିଲ ଏୟାରରେ, ଫୋନ କଲ୍ ମାଧ୍ୟମରେ ତମେ କଲ୍ କରିକି ସାଙ୍ଗକୁ ଡାକିଲ ଯେ ଆସେ ଖେଳିବାକୁ ଯିବା, ହଁ ନା ନାଇଁ? ତ ଇଏ ହେଉଛି ଗୋଟେ ଚ୍ୟାନେଲ। ରିସିଭର୍ସ କ'ଣ? The person who get the message, ଯିଏ ତମର ମେସେଜଟାକୁ ନବ। ଯେମିତି ଦେଖ, ମୁଁ ହେଲି ସେଣ୍ଡର, ମୁଁ ମୋ ମନ ଭିତରେ 18 ନମ୍ବର ଲେକ୍ଚର ରଖିଛି, ତୁମମାନଙ୍କ ପାଖକୁ ଡେଲିଭର କରିବା ପାଇଁ କ'ଣ କରୁଛି? ୟୁଟ୍ୟୁବର ସାହାଯ୍ୟ ନେଉଛି। ତ ୟୁଟ୍ୟୁବ ହେଲା ଚ୍ୟାନେଲ। ତୁମମାନଙ୍କ ପାଖରେ ପହଞ୍ଚିଲା, ତୁମେମାନେ ୟାକୁ ଦେଖିକି ବୁଝିଲ, ତାହେଲେ ତୁମେମାନେ ହେଲା ରିସିଭର। କ'ଣ ବେଟା ତୁମେ? ରିସିଭର। ତାହେଲେ ରିସିଭର କ'ଣ? The person who get the message, the person who get the message. ଯେମିତି ତମ ସାଙ୍ଗ, ତମ ସାଙ୍ଗ ହେଲା ବେଟା ରିସିଭର। ତମ ସାଙ୍ଗ କ'ଣ ବେଟା? ରିସିଭର ହେଲା। ତାପରେ ଦେଖ, ଡିକୋଡିଂ କ'ଣ ନା receiver understand the message. Receiver ବେଟା ପାଇଲା ପରେ, ଧର ମୁଁ ତମକୁ ପଢ଼ଉଛି, ତମେ ଧର ଦେଖିଲା ପରେ ତ ବୁଝିପାଇଲନି, ତାହେଲେ ତମେ କ'ଣ ବୁଝି ନ ପାରିଲା ପରେ ତମେ କ'ଣ ସେଣ୍ଡ କରିବ? କିଛି ସେଣ୍ଡ କରିବନି। ଯେମିତି ଗୋଟେ ଦେଖ, ଲେଖା ହେଲା receiver understand the message. Receiver ବୁଝିବ। ତମକୁ ମୁଁ ବୁଝଉଛି, ତମେମାନେ ବୁଝୁଛ। ତମେ ବୁଝିବାକୁ ବେଟା କ'ଣ କହୁଛେ ନା କ'ଣ କହୁଛେ? ଡିକୋଡିଂ। କ'ଣ କହୁଛେ? ଡିକୋଡିଂ। ବୁଝିଲା ଯାହା କହିଲି? ଆଚ୍ଛା, ଡିକୋଡିଂ ପରେ ଦେଖ, ନେକ୍ସଟ ଲେଖା ହେଇଛି, ତମେ ବୁଝିଲ, ତାର ତ ତୁମେ ତୁମ ସାଙ୍ଗ ହେଲେ ବେଟେ ଡିକୋଡିଂ କଲେ। ଆରେ କଲେ ନା କଲେନି? କଲେ। ଯେମିତି ତମକୁ ମୁଁ ପଢ଼ଉଛି, ମୁଁ ହେଲି ସେଣ୍ଡର, ମୁଁ ତମକୁ ମେସେଜ ଦେଲି ଥ୍ରୁ କ'ଣ ବେଟା? ୟୁଟ୍ୟୁବ। ତମେ ଦେଖିଲ, ତମେ ଦେଖିଲା ପରେ ଯଦି ତମକୁ ଭଲ ଲାଗିଲା, ତାହେଲେ ଗୋଟେ କମେଣ୍ଟ ବକ୍ସରେ ଗୋଟେ ଭଲ କମେଣ୍ଟ ଲେଖିଲ। ତା ଅର୍ଥ ମୁଁ ଜାଣିଲି ଯେ ତମେ ମୋତେ ଗୋଟେ ଫିଡ଼ବ୍ୟାକ୍ ଦେଲ। ତା ଅର୍ଥ ନେକ୍ସଟଟା କ'ଣ ବେଟା? ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ କ'ଣ ନା receiver reply back, receiver reply back. ଆରେ ହଁ ନା ନାହିଁ? ଯେମିତି ତମ friend say yes, let's go. ତମେ ଯେତେବେଳେ କହିଲ "Friend, let's play cricket", ତମ ସାଙ୍ଗ କହିଲା "Yes friend, let's go", ଆସ ଯିବା, ହଁ ନା ନାହିଁ? ତା ଅର୍ଥ ତମର ସାଙ୍ଗର ଏଇଟା ହେଉଛି କଥା। କ'ଣ? ଫ୍ରେଣ୍ଡସ୍ କହିଲା "Yes, let's go", ଆ ଯିବା ନା ଖେଳିବାକୁ, ଆରେ ହଁ ନା ନାହିଁ? ତ ଇଏ ହେଉଛି ବେଟା ଫିଡ଼ବ୍ୟାକ୍। ଆଉ ବେଟା, ଯେତେବେଳେ ମନେ ରଖିବ, ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେତେବେଳେ ଆମେ କ'ଣ କରୁଛେ, କାହା ସହିତ କମ୍ୟୁନିକେଟ୍ କରୁଛେ, ବେଳେବେଳେ କିଛି ଫ୍ୟାକ୍ଟର ଅଛି ଆମର କମ୍ୟୁନିକେସନରେ ବାଧା ସୃଷ୍ଟି କରେ। ତାକୁ ବେଟା ବ୍ୟାରିୟର କହୁଛେ। କହୁଛେ ନା କହୁନେ? ଯେମିତି ନଏଜ୍ ହେଉଛି ଗୋଟେ ବଡ଼ ବ୍ୟାରିୟର। ଯେମିତି ଦେଖିଥିବ ତମେମାନେ ଯଦି କେବେ କାହା ସହିତ ଗାଡ଼ିରେ ବସିକି ଯାଇଥିବ, ଦେଖିବ ଗାଡ଼ିରେ ତମେ ଯେଉଁଟା କ'ଣ କହୁଥିବ ତମ ସାଙ୍ଗକୁ, ତମ ସାଙ୍ଗ ପ୍ରପରଲି ଶୁଣିପାରୁନଥିବ। କାହିଁକି? କାରଣ ସେ ଜାଗାରେ ଏୟାରଟା ଜୋରେ ମାଡ଼ ହେଉଥିବ। ଏୟାରଟା ହେଉଛି ଗୋଟେ ବ୍ୟାରିୟର ଭଳିଆ କ୍ରିଏଟ୍ କଲା। ତ ତମେ ଯେତେବେଳେ କମ୍ୟୁନିକେସନ ଭିତରେ କିଛି ବ୍ୟାରିୟର ଆସିଯାଏ, ଯେମିତିକି ନଏଜ୍। ନଏଜ୍ କ'ଣ କରେ ବେଟା? ଦେଖ, ଲେଖା ହେଲା anything that disturb the message is known as barrier. That barrier can be loud traffic sound. ତମେ ଧର ଯାଉଛ ରୋଡ଼ରେ, ସାଙ୍ଗ ସାଙ୍ଗ ସହିତ ଯାଉଛ, ସାଙ୍ଗକୁ ଏ କଥା କହିଲ "Let's play the cricket", ସେ ତ ଶୁଣି ନଥିବ, କହିବ କ'ଣ? ତାର ତ ଗୋଟେ ବ୍ୟାରିୟର ହେଇଗଲା। କିମ୍ବା ପୋର୍ ଫୋନ୍ ସିଗ୍ନାଲ, ତମେ ଧର ଫୋନ୍ରେ ଫୋନ୍ କରୁଛ, ଫୋନ୍ରେ ଧର ସିଗ୍ନାଲ ନାହିଁ, ତାହେଲେ ତୁମ ସାଙ୍ଗ କ'ଣ ବୁଝିବ? ତ ଇଏ ଗୋଟେ ପ୍ରକାର ବ୍ୟାରିୟର କ୍ରିଏଟ୍ ହେଇଯିବ, ହଁ ନା ନାହିଁ? ତ ଯାହାଦ୍ୱାରା କି କମ୍ୟୁନିକେସନ୍ ତମର ପ୍ରପରଲି ହେଇପାରିବ ନାହିଁ। ତାହେଲେ ଆମେ ବୁଝିଗଲେ ମଡେଲ୍ସ ଅଫ୍ କମ୍ୟୁନିକେସନରେ ବେଟା କ'ଣ କ'ଣ ଥାଏ ନା ତୁମର ମନେ ରଖିବ ସର୍ଟ ଟ୍ରିକ୍ କ'ଣ? SMCR, feedback plus noise. SMCR, feedback plus noise. ପାଞ୍ଚ ଛଅ ଥର କହିଦେବ, ଆରାମସେ ମନେ ରହିଯିବ। SMCR, feedback plus noise. SMCR, feedback plus noise. Sir, S ମାନେ ସେଣ୍ଡର, ଏମ୍ ମାନେ ମେସେଜ, ସି ମାନେ ଚ୍ୟାନେଲ, ଆର୍ ମାନେ ରିସିଭର, ଫିଡବ୍ୟାକ୍ ପ୍ଲସ୍ ନଏଜ୍। ଏତିକି ତ ଷ୍ଟେପ୍ ବେଟା। ଏତିକି ଷ୍ଟେପ୍ରେ ତୁମର ମଡେଲ୍ସ ଅଫ୍ କମ୍ୟୁନିକେସନ୍ ଏକ୍ସପ୍ଲେନ୍ ହେବ। ଆରେ ୟେସ୍ ଅର୍ ନୋ? ତ ବେଟା, ଆଜିର ଲେକ୍ଚର ଥିଲା ବେଟା ମଡେଲ୍ସ ଅଫ୍ କମ୍ୟୁନିକେସନ୍ ଉପରେ ଲେକ୍ଚର ଥିଲା। ବେଟା, ଯଦି ତୁମମାନଙ୍କୁ ମୋର ଲେକ୍ଚର ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।
କରିବାକୁ ଏଟା ଭୁଲିବନି। ତୁମ ସାଙ୍ଗସାଥିମାନଙ୍କୁ ବେଟା ପଠେଇ ଦିଅ, ସେମାନେ ମଧ୍ୟ ଜାଣନ୍ତୁ ଯେ ନାଇଁ, ପାଠଟାକୁ ଏମିତି ବି ପଢ଼ାଯାଇପାରେ ବେଟା। ଆରେ ହଁ ନା ନାଇଁ? ତାପରେ ଦେଖ, ନେକ୍ସଟ କଥା ହେଉଛି, ଯଦି ତୁମକୁ ୟାର ନୋଟ୍ସ ଦରକାର ବେଟା, ସିଧା ମୋର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ବେଟା କ'ଣ କରିପାରିବ? ତୁମେ ତୁମର ଏଇ ଯେଉଁ ନୋଟ୍ସ ଗୁଡ଼ାକୁ ଡାଉନଲୋଡ଼ କରିକି ପଢ଼ିପାରିବ, ଆଉ ନୋଟ୍ସ ଲେଖିବାକୁ ପଡ଼ିବ ନାହିଁ, ହେଲା? ଯାହାଦ୍ୱାରା କି ତୁମେ ଅନର୍ସ ପେପର ଉପରେ ବେଶୀ ଫୋକସ୍ ଦେଇପାରିବ। ଥାର୍ଡ଼ କଥା ହେଉଛି ବେଟା, ଖାଲି ଯେ ତୁମମାନଙ୍କୁ ମୁଁ ପଢ଼ଉଛି ତା ନୁହେଁ, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ପଡ଼ିଛି, ଯେମିତିକି Smart Study with Subrata, Som Tutorials, Toppers Territory, Odisha Shiksha Sanjog, Odisha Study Hub, ଏମାନଙ୍କ ଭଳିଆ କେତେ ଚ୍ୟାନେଲ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଚ୍ୟାନେଲକୁ ତୁମେ ଭିଜିଟ୍ କରିକି ମଧ୍ୟ ତୁମେ ତୁମର +3ର ଜର୍ଣ୍ଣିକୁ ଇଜି କରିପାରିବ। ୟେସ୍ ଅର୍ ନୋ? ତ ବେଟା, ତମେ ଆମ ରେନ୍ ଅଫ୍ ବାୟୋଲୋଜି ତୁମମାନଙ୍କ ସହିତ ସବୁବେଳେ ଅଛି, ରହିଥିବ ମଧ୍ୟ। ମୁଁ ମୋର ପ୍ରାଣପଣେ ଦେଇକି ଯେତିକି ପାରିବି ହେଲ୍ପ କରିପାରିବି, ଚେଷ୍ଟା ମଧ୍ୟ କରୁଛି ତୁମମାନଙ୍କୁ ହେଲ୍ପ କରିବା ପାଇଁ। ଇଏ ଥିଲା ବେଟା ହେଉଛି ଆଜିର ମଡେଲ୍ସ ଅଫ୍ କମ୍ୟୁନିକେସନ୍ ଉପରେ ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଆମେ ଦେଖିବା types of models of communication। ତାପରେ ବେଟା ତୁମର ୟୁନିଟ୍ 1 ପୁରା କମ୍ପ୍ଲିଟ୍ ହେଇଯିବ। ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା ପରେ ବେଟା ଆମେ ୟୁନିଟ୍ 2 ଷ୍ଟାର୍ଟ କରିବା। ବହୁତ ଜଲ୍ଦି ଚେଷ୍ଟା କରିବା ସିଲାବସଟିକୁ କମ୍ପ୍ଲିଟ୍ କରିବା ପାଇଁ। ହଁ ନା ନାହିଁ? ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।